ଓଡ଼ିଆ ସଂଗ୍ରାମୀଙ୍କ ତ୍ୟାଗକୁ କେନ୍ଦ୍ର ସରକାର ସମ୍ମାନ ଦିଅନ୍ତୁ, ପାଇକ ବିଦ୍ରୋହକୁ ପ୍ରଥମ ସ୍ବାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରନ୍ତୁ। ପୁଣି ଥରେ ଏହି ଦାବି ଉଠାଇଛି ବିଜୁ ଜନତା ଦଳ। ଦଳର ବିଧାୟକମାନେ ବିଧାନସଭାରେ ଜୟୀ ରାଜଗୁରୁଙ୍କ ମୁଖା ପିନ୍ଧି କରିଛନ୍ତି ପ୍ରତିବାଦ। ଦଳର ସାଂସଦମାନେ ନୂଆଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସେପଟେ ବିଜେପି କହିଛି, ବିନା ତଥ୍ୟ ପ୍ରମାଣରେ ବିଜେଡି ମିଛ ନାଟକ କରୁଛି। ଅନ୍ୟପଟେ କଂଗ୍ରେସ କହିଛି, ଏହି ଦାବିକୁ ନେଇ ଆସନ୍ତା 8 ତାରିଖରେ ବରୁଣେଇ ପାହାଡ଼ ତଳେ ପ୍ରତିବାଦ ହେବ।
ସିପାହୀ ବିଦ୍ରୋହଠାରୁ 40 ବର୍ଷ ପୁରୁଣା। 1817 ମସିହାରେ ପାଇକଙ୍କ ରଣହୁଙ୍କାର, ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ସ୍ୱାଧୀନତା ଲଢ଼େଇ। 1857 ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ବ୍ରିଟିଶ ସରକାରଙ୍କ ବିରୋଧରେ ବିଦ୍ରୋହର ନିଆଁ ଜଳାଇଥିଲେ କଳିଙ୍ଗ ମାଟିର ଖୋର୍ଦ୍ଧା ପାଇକ ପୁଅ। ଆଉ ସେହି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ପୁଣି ଜୋରଦାର ଦାବି କରିଛି ବିଜେଡି। ଏନେଇ ବିଧାନସଭାରେ ପ୍ରତିବାଦ କରିଛନ୍ତି ଶାସକ ଦଳର ବିଧାୟକ। ନିଜ ଆସନରେ ବସି ରହି ଜୟୀ ରାଜଗୁରୁଙ୍କ ମୁଖା ପିନ୍ଧି ଜଣାଇଥିଲେ ପ୍ରତିବାଦ। ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ କରିଥିଲେ। ସେପଟେ କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ବିଜେଡି ସାଂସଦ। ଦାବିପତ୍ରରେ ଉଲ୍ଲେଖ ରହିଛି କି 2017 ଜୁଲାଇ 18ରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଲା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖି ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଘୋଷଣା କରିବାକୁ ଅନୁରୋଧ କରିଥିଲେ। ସେହି ବର୍ଷ ଜୁଲାଇ 20ରେ ପାଇକ ବିଦ୍ରୋହର 200 ବାର୍ଷିକ ଉତ୍ସବ ନୂଆଦିଲ୍ଲୀରେ ପାଳିତ ହୋଇଥିଲା। ଏହାକୁ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଉଦ୍ଘାଟନ କରିଥିଲେ। ଏହି ସଭାରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଏ ଦାବିକୁ ଦୋହରାଇଥିଲେ। ତେଣୁ ଏହି ଦାବିକୁ ତୁରନ୍ତ କେନ୍ଦ୍ର ସରକାର ପୂରଣ କରନ୍ତୁ। ସେହିପରି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି କି 1990 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହି ଦାବି କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଜୟୀ ରାଜଗୁରୁଙ୍କ ବଳିଦାନ ଦିବସରେ ଏହି ଦାବିକୁ ଦୋହରାଇଛନ୍ତି ତାଙ୍କ ଦାୟଦ ଏବଂ ବୁଦ୍ଧିଜୀବୀ।
ସାମରିକ କଳା ପ୍ରତିଷ୍ଠାନ କରିବା ପାଇଁ ଯେଉଁ ମାର୍ଶାଲ ଆର୍ଟ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ବ୍ରିଜ୍ ଆଣ୍ଡ ରୁଫ୍ ସେ ଗୋଟିଏ ଡିପିଆର୍ ପ୍ରସ୍ତୁତ କରିଥିଲେ। ସେ ଡିପିଆର୍ଟି କେନ୍ଦ୍ରକୁ ପଠାଯାଇଥିଲା, ମାତ୍ର କେନ୍ଦ୍ର ସରକାର ତା ଉପରେ ନିଘୋଡ଼ ନିଦରେ ଶୋଇପଡ଼ିଲେ।
ଗଜପତିଙ୍କର ଶାସନ ଥିଲା। ଆଉ ସେତେବେଳେ ଗଜପତିଙ୍କର ମହାମନ୍ତ୍ରୀ ହିସାବରେ ଜୟୀ ରାଜଗୁରୁ ଥିଲେ, ଯାହାଙ୍କର ନିଜ ଜନ୍ମସ୍ଥାନ ହେଉଛି ବୀର ହରିକୃଷ୍ଣପୁର। ଆଉ ସେ ଖୋର୍ଦ୍ଧା ଦୁର୍ଗର ରକ୍ଷା କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହେଇ ଆଉ ଫାଶୀ ଦଣ୍ଡ ପାଇଥିଲେ।
ସେପଟେ ବିଜେପି କହିଛି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ଦାବି ପ୍ରସଙ୍ଗ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଠାଇଥିଲେ। ଏବେ ବିନା ତଥ୍ୟ ପ୍ରମାଣରେ ବିଜେଡି ମିଛ ନାଟକ କରୁଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି କି ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଠିକ୍ରେ ଅବଗତ କରାଯାଇ ନାହିଁ। ଏହା ଓଡ଼ିଶା ପ୍ରତି ଅପମାନ। ଆସନ୍ତା 8 ତାରିଖରେ ବରୁଣେଇ ପାହାଡ଼ ତଳେ ବିରାଟ ପ୍ରତିବାଦ କରାଯିବ। ବିଜେପି ସାଂସଦ ଓ ବିଧାୟକଙ୍କୁ ବି ଘେରାଉ କରାଯିବ।
ବିଭ୍ରାନ୍ତିକର ଏବଂ ମିଥ୍ୟା ପ୍ରଚାର କରାଯାଉଛି ବିଜେଡି ଦଳ ତରଫରୁ। କିଏ ଯଦି ପାଇକ ବିଦ୍ରୋହକୁ 200 ବର୍ଷ ଅବସରରେ ମାନ୍ୟତା ଦେଇଛି ଭାରତବର୍ଷର ଇତିହାସ ପୃଷ୍ଠାରେ, ସେ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଜୀ।
ପାଇକ ବିଦ୍ରୋହ ହେଇଥିଲା ବକ୍ସିଙ୍କ ନେତୃତ୍ୱରେ, ତାକୁ ରିଜେକ୍ଟ କରି ଯେଉଁ ସିପାହୀ ବିଦ୍ରୋହ ହେଇଥିଲା 1857ରେ, ତାକୁ ସେ କହୁଛନ୍ତି ପ୍ରଥମ ସଂଗ୍ରାମୀ ଯୁଦ୍ଧ। ବଦନାମ କରନି ଓଡ଼ିଶାକୁ, ଓଡ଼ିଶାର ସ୍ୱାଭିମାନକୁ ନଷ୍ଟ କରିବାକୁ ଦିଅନି, ବିରାଟ ଆନ୍ଦୋଳନ ହବ।
2017 ଅକ୍ଟୋବର 23ରେ ସେତେବେଳର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର ଭୁବନେଶ୍ୱରରେ ଏକ ପ୍ରେସ୍ ମିଟ୍ରେ ଘୋଷଣା କରିଥିଲେ କି ଇତିହାସ ବହିରେ ପାଇକ ବିଦ୍ରୋହକୁ ସ୍ୱତନ୍ତ୍ର ସ୍ଥାନ ମିଳିବ। ହେଲେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି ଏ ପର୍ଯ୍ୟନ୍ତ ସେଭଳି କିଛି ପ୍ରସ୍ତାବ ଦିଆଯାଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।